Everyone, welcome to Sasmita Odia Motivational Hub. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଘର ପୋଛିବାର ନୀତି ନିୟମ ବିଷୟରେ ଜାଣିବା। ବାସ୍ତୁଶାସ୍ତ୍ର ଅନୁସାରେ ଘର ପୋଛିବାର କିଛି ନୀତି ନିୟମ ରହିଛି, ଯେଉଁ ନୀତି ନିୟମ ମାନି ଘର ପୋଛିବା ଦ୍ୱାରା ଘରକୁ ସୁଖ ଶାନ୍ତି ଆସିଥାଏ ବୋଲି ବିଶ୍ୱାସ ରହିଛି। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ କେଉଁ ସମୟରେ ଘର ଦ୍ୱାର ପୋଛାପୋଛି କରିବା ଦ୍ୱାରା ଘରକୁ ସୁଖ ଶାନ୍ତି ଆସିଥାଏ ଏବଂ କେଉଁ ସମୟରେ ଘର ଦ୍ୱାର ପୋଛାପୋଛି କରିବା ଦ୍ୱାରା ଘରକୁ ଦାରିଦ୍ରତା ଆସିଥାଏ। ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ପ୍ରତ୍ୟେକ ଦିନ ଆମେ ଝାଡ଼ୁ କରିବା ସହ ଘର ମଧ୍ୟ ପୋଛିଥାଉ। ତେବେ ବାସ୍ତୁଶାସ୍ତ୍ର ଅନୁସାରେ ଘର ପୋଛିବାର ବା ଝଡ଼ାଝଡ଼ି କରିବାର କିଛି ନୀତି ନିୟମ ରହିଛି, ଯେଉଁ ନିୟମ ମାନି ଘରର ପୋଛାପୋଛି କଲେ ଘରକୁ ସୁଖ ଶାନ୍ତି ଆସିଥାଏ ବୋଲି ବିଶ୍ୱାସ ରହିଛି। ବ୍ରାହ୍ମ ମୁହୂର୍ତ୍ତରୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କୁ ଯେତେବେଳେ ସୁବିଧା ସେତେବେଳେ ଆପଣ ଆପଣଙ୍କ ଘର ପୋଛି ପାରିବେ। କିନ୍ତୁ ଭୁଲରେ ମଧ୍ୟ ସନ୍ଧ୍ୟା ଦେବା ପରେ କିମ୍ବା ରାତ୍ରି ସମୟରେ ଆପଣ ଘର ପୋଛିବେ ନାହିଁ। ଏହାଦ୍ୱାରା ଘର ପାଇଁ ବିପଦ ଆସିଥାଏ ବୋଲି ବିଶ୍ୱାସ ରହିଛି। ଏଣୁ ରାତ୍ରିରେ କିମ୍ବା ସନ୍ଧ୍ୟା ଦେବା ପରେ କେବେ ମଧ୍ୟ ଘରକୁ ପୋଛିବେ ନାହିଁ। ସେହିପରି ଘରର କୌଣସି ସଦସ୍ୟ କାମରେ ବାହାରକୁ ଯିବା ପରେ ପରେ ସଙ୍ଗେ ସଙ୍ଗେ ଘରେ ଝାଡ଼ୁ କରି ପୋଛିବା ଆଦୌ ଉଚିତ ନୁହେଁ। ଏହାଦ୍ୱାରା ବ୍ୟକ୍ତିଙ୍କର କର୍ମରେ ବାଧା ଉପୁଜିବାର ସମ୍ଭାବନା ଥାଏ ବୋଲି ବିଶ୍ୱାସ କରାଯାଏ। ଘର ପୋଛିବା ସମୟରେ ସେହି ପାଣିରେ କିଛି ଲୁଣ ମିଶାଇ ଘରକୁ ପୋଛନ୍ତୁ। ଏପରି କରିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ନଷ୍ଟ ହୋଇଥାଏ ବୋଲି ବିଶ୍ୱାସ ରହିଛି ଏବଂ ଏହାଦ୍ୱାରା ସୁଖ ଶାନ୍ତି ବୃଦ୍ଧି ହୋଇଥାଏ ବୋଲି ବାସ୍ତୁଶାସ୍ତ୍ରରେ କୁହାଯାଇଛି। ବନ୍ଧୁଗଣ, ବର୍ତ୍ତମାନ ଆମେ ଜାଣିବା ଯେ ସପ୍ତାହକ 7 ଦିନ ମଧ୍ୟରୁ କେଉଁ କେଉଁ ଦିନ ଘର ପୋଛିବା ଦ୍ୱାରା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ସହିତ ଶନିଦେବଙ୍କ ଆଶୀର୍ବାଦ ମଧ୍ୟ ଆମ ପରିବାରରେ ରହିଥାଏ। ସପ୍ତାହକ 7 ଦିନ ମଧ୍ୟରୁ ଆପଣ ସୋମବାର, ଗୁରୁବାର ଓ ଶନିବାର ଘର ପୋଛିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ମହାଲକ୍ଷ୍ମୀ ଏବଂ ପ୍ରଭୁ ଶନିଦେବଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହିଥାଏ ବୋଲି ବିଶ୍ୱାସ ରହିଛି। ଘର ପୋଛିବା ସମୟରେ ମନକୁ ସବୁବେଳେ ଖୁସି ରଖି ପୋଛିବା ଦରକାର, କାରଣ ଉଦାସ ମନରେ ଘର ପୋଛିଲେ ଏହାର କୁପ୍ରଭାବ ଘରର ସୁଖ ଶାନ୍ତି ଓ ପରିବାର ଲୋକଙ୍କ ଉପରେ ପଡ଼ିଥାଏ ବୋଲି ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ରହିଛି। ଏଣୁ ଘରକୁ ସର୍ବଦା ଖୁସି ମନରେ ହିଁ ପୋଛିବା ଆବଶ୍ୟକ ଅଟେ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଘର ପୋଛାପୋଛି କରିବାର ନୀତି ନିୟମ ବିଷୟରେ ଆଲୋଚନା କଲେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।